ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ତ ଏଠି ସକାଳୁ ସକାଳୁ ମୁଁ ଠାକୁର ପୂଜା କରିସାରିଲିଣି, ତ କାମ ବି ପ୍ରାୟ ସରିଗଲାଣି। ଆଉ ବାହାରକୁ ଦେଖନ୍ତୁ କେତେ ଜୋରସେ ଖରା ହେଉଛି। କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି, କିଛି ଠିକ୍ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ନମ କର, ଠାକୁର ନମ କର, ଭଲ କି ନମ କର। ମୁଣ୍ଡ ତଳେ ଲଗେଇକି ନମ କର। ମୁଣ୍ଡ ତଳେ ଲଗା, ସେମିତି ବେକ ବଙ୍କେଇକି ନୁହେଁ, ମୁଣ୍ଡ ତଳେ ଲଗେଇକି କର। ମୁଣ୍ଡ ତଳେ ଲଗେଇକି ନମ କର, ନମ କର। ହଁ, ଗୁଡ୍ ବୟ। ଠାକୁର ନମ କରିଦିଅ, ହାତ ଯୋଡ଼ିକି ନମ କରିଦିଅ, ହାତ ଯୋଡ଼ି ଦିଅ। ହୁଁ, ଆସ, ପଳେଇ ଆସ, ଆସ। ଖରା ହଉଛି, ଆସ, ପଳେଇ ଆସ, ଘରକୁ ଯିବା। ଆସ, ପଳେଇ ଆସ ଘରକୁ। ବାଏ ବାଏ କହିଦିଅ। ଚାଲିଲୁ, ଚାଲ, ଘରକୁ ଚାଲ। କ'ଣ ହେଲା? ବାହାରେ ନାହିଁ, ବାହାରେ ଖରା ହଉଛି। ଆସ ଘରକୁ, ଆସ, ଆସ। କ'ଣ ନମ କରୁଛ? ହଉ, ସେତିକି ନମ କରିଥାଅ। ଆସ, କରିସାରିଲଣି, ଆସ, ଆସ। ହୁଁ, ଆସ, ଦିଦି ଆସିବ ଘରକୁ, ଆସ, ଜଲ୍ଦି ପଳେଇ ଆସ, ଆସ, ଆସ। ବାଣ ଫୁଟିଲାଣି, ପଳେଇ ଆସ ଜଲ୍ଦି। ହୁଁ, ହଁ, ପଳେଇ ଆସ, ମୁଁ ଯାଉଛି। Bye bye, bye bye Vivaan, bye. ଆସ, ଘରକୁ ଆସ, ଆସ।
ଏବେ ମୁଁ ପଳେଇ ଆସିଲି କିଚେନ୍କୁ, କାହିଁକିନା ମୁଁ ଏବେ ଲଞ୍ଚ ବନେଇବି। ତ ଲଞ୍ଚରେ ଆଜି ବନେଇବି ମୁଁ ପଖାଳ ଭାତ ହେଇଥିଲା, ତ ତା ସହିତ କ'ଣ ସବୁ ମୁଁ ପଖାଳ ସାଙ୍ଗରେ ବନଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି ଟିକେ ତେଲରେ ଫୁଟଣ ଆଉ ଟିକେ ଶୁଖିଲା ଲଙ୍କା, ତା ସହିତ କଟା ପିଆଜ ପକାଇ ଦେଇଛି, କାହିଁକିନା ମୁଁ ଆଳୁ ଭଜା କରିବି। ପଖାଳ ଭାତ ସାଙ୍ଗରେ ତ ଆଳୁ ଭଜାଟା ବହୁତ ହି ବଢ଼ିଆ ଲାଗେ। ସେ ପୁଣି ପୁରା ପତଳା ପତଳା କରିକି ଆଳୁକୁ କାଟିକି ଭାଜିଲେ ବହୁତ ହି ତା'ର ବଢ଼ିଆ ଟେଷ୍ଟ ଲାଗେ। ତ ସେଥିପାଇଁ ଆଜି ଟିକେ ଟିକେ ଆଳୁ ଭଜା ବନେଇ ଦେଉଛି। ଆଉ ସାଇଡ଼୍ରେ ବନେଇବି ବାଇଗଣ ଆଉ ଟମାଟୋର ପୋଡ଼ା, କାହିଁକିନା ପଖାଳ ସାଙ୍ଗରେ ଟିକେ ପୋଡ଼ା ପୋଡ଼ି କି ଚକଟା ଚକଟି ଯାହା ବି ହଉ, ସିଝେଇକି ଚକଟା କି ପୋଡ଼ିକି ଚକଟା, ଯାହା ହେଲେ ବି ବନେଇକି ଖାଇଲେ ଟିକେ ଭଲ ଲାଗେ। ଆଉ ପୋଡ଼ାପୋଡ଼ି ଜିନିଷର ବାସ୍ନା ତ ଟିକେ ଅଲଗା। ତ ଏପଟରେ ମୁଁ ବସେଇଦେଲି ଟମାଟୋ ଆଉ ବାଇଗଣକୁ। ଭଜା ଅଲମୋଷ୍ଟ ମୋର ହେଇ ଆସିଲାଣି। ତ ଏବେ ଆଳୁ ସିଝି ଯାଇଛି, ତ ତାକୁ ଟିକେ ଖାଲି ଗ୍ୟାସ୍ ସିମ୍ କରିକି ମୁଁ ବସେଇ ଦେଇଛି। ଟିକେ ଭଜାଟା ଟିକେ ପୋଡ଼ ପୋଡ଼ ହେଇଗଲେ ନା ତା ଟେଷ୍ଟ ଟିକେ ଭଲ ଲାଗେ। ଆଉ ବନେଇବି ପୋଇ ପତ୍ର ବରା। ହଜବେଣ୍ଡ ମାର୍କେଟ ଯାଇଥିଲେ ତ ପୋଇ ନେଇ ଆସିଥିଲେ। ତା ପତ୍ର ଗୁଡ଼ା ଦେଖିକି ମୋତେ ବହୁତ ଲୋଭ ହେଲା, ଭାରି ଇଚ୍ଛା ହେଲା କି ଆଜି ପଖାଳ ତ ହେଉଛି, ଟିକେ ପୋଇ ପତ୍ରର ବରା ବନେଇବା। ପୋଇ ପତ୍ର ବରା ତ ଏମିତି ସିମ୍ପଲ୍ ତରିକାରେ ବନେ, ବେସନ ତା ସହିତ ଟିକେ ଚାଉଳକୁ ବାଟିକି ବନା ହୁଏ। ଆଉ ସେଥିରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ଗରମ ମସଲା ଏମିତି ଯାହା ବି ଟିକେ ପକାଇ ପାରିବେ। ତ ମୁଁ ବି ସେମିତି ତାକୁ ଗୋଳେଇ ନେଇଥିଲି, ଗୋଟେ ପେଷ୍ଟ ବନେଇ ନେଇଥିଲି। ଆଉ ତା ଦେହରେ ପୋଇ ପତ୍ର ଗୁଡ଼ାକୁ ପକେଇକି ତାକୁ ଟିକେ ବରା ଛାଣିଦେବି। ଯେକୌଣସି ମାନେ ଶାଗରେ ଆପଣ ବରା ବନେଇ ପାରିବେ। ଖଡ଼ା ଶାଗର ବି ତ ବରା ବନେ, ଖଡ଼ା ଶାଗ ପତ୍ରରେ ବି ବରା ବନେ। ଏଇଟା ହେଉଛି ପୋଇ ଶାଗର ବରା। ଆଉ ଏବେ ଆମର ଖାଇବା ରେଡ଼ି ହେଇଗଲା। ତ ପଖାଳ ଭାତ, ତା ସହିତ ହେଉଛି ବାଇଗଣ ଟମାଟୋ ପୋଡ଼ା, ତାକୁ ଚକଟା ହେଉଛି ଲଙ୍କା ପିଆଜ ପଡ଼ିକି। ଆଉ ଥିଲା ତା ସହିତ ଆଳୁ ଭଜା, ଆମ୍ବ, ଏମିତି କିଛି ଥିଲା। ଆଉ ପୋଇପତ୍ର ବରା ଥିଲା। ଆଉ ଏମିତି କିଛି ଥିଲା ଆଜି ଆମର ଲଞ୍ଚ। ତ ଲଞ୍ଚ ଖାଇସାରିଲା ପରେ ଏଇଠି ଟାଇମ୍ ଏବେ ହେଇଯାଇଛି 3ଟା କି 3:30 ହେବ। ଦେଖନ୍ତୁ ବାହାରର ପାଗ କେମିତିଆ, ପୁରା ବର୍ଷା ବର୍ଷା ପାଗ ଉଠେଇଛି। ତ ଗୁଡୁର ମୋର ଏଠି ଟିକେ ଆଇସ୍କ୍ରିମ୍ ଖାଇ ନେଇଥିଲୁ। ଆଉ ଏବେ ପ୍ରାୟ ବାଙ୍ଗାଲୋରରେ ବର୍ଷା ହେଇଯାଉଛି। ତ ହେଇଯାଇଛି ଏବେ ଇଭିନିଂ। ଇଭିନିଂରେ ମୁଁ ଠାକୁରଙ୍କୁ ସନ୍ଧ୍ୟା ଦେଇଦେଲି। ତ ତାପରେ ସବୁଦିନ ପରି ତ ସନ୍ଧ୍ୟାବେଳେ ଆମର ଟିକେ ଚାହା ବନେ, ତ ଚାହା ବନେଇଦେଲି। ଚା ଫା ପିଇବା ସରିଗଲା। ତ ଏବେ ଟିକେ କିଚେନ୍କୁ ପଳେଇ ଆସିଲି, କାହିଁକିନା ଟିକେ କେକ୍ ବନେଇବି ଆଜି। କିଛି କ୍ରିମ୍ରେ ଡେକୋରେସନ୍ ନାହିଁ, ଏମିତି ନର୍ମାଲ୍ ସିମ୍ପଲ୍ ବାଲା କେକ୍ ଯେମିତି ଘରେ ବନାନ୍ତି। ଏଠି ମୁଁ ମଇଦା ନେଇଯାଇଛି, ମଇଦାକୁ ଟିକେ ଛାଣି ନେବି। 2.5 କପ୍ ଖଣ୍ଡେ ମଇଦା ମୁଁ ନେଇଛି। ତା ଦେହରେ ମୁଁ ନେଇଛି ସେଇ ସେମ୍ କପ୍ରେ ମାପିକି ଚିନି 1 କପ୍। ଚିନିକୁ ମୁଁ ପାଉଡ଼ର ବନେଇ ଦେଇଥିଲି। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ କିଛି କାଟିକି ରଖିଛି। ତ କିଛି କର୍ଡ଼ ନେଇଗଲି। ତା ଦେହରେ ମୁଁ ଏଠି 5 ଚାମଚ ତେଲ ନେଇଛି, ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ଆଉ ତେଲ ପରେ ମୁଁ ଏଠି ଚିନିକୁ ମିଶାଇଦେବି ତା ଦେହରେ, ଆଉ ଟିକେ ଭାନିଲା ଏସେନ୍ସ ପକାଇଦେବି। ତ ତାକୁ ଗୋଳେଇ ନେବି ଭଲ ଭାବରେ। ଫେଣ୍ଟି ସାରିଲା ପରେ ଯେଉଁ ମଇଦା ଅଛି ତାକୁ ତା ଦେହରେ ଆଡ଼୍ କରିଦେବି। ତ ଆଜି ଆକ୍ଚୁଆଲି କେକ୍ ବନେଇବାର ରିଜନ୍ଟା ଏଇଆ କି ୟୁଟ୍ୟୁବରେ ମୋର 10K subscriber ବହୁତ ଦିନରେ ହେଲାଣି ହେଲେଣି। ତ ଝିଅକୁ ମୁଁ ସେଇଟା କହୁଥିଲି, ଝିଅ କହିଲା, "ମାମା, ଆମେ କେକ୍ କଟିଂ କରିବା।" ମୁଁ କହିଲି, "ଠିକ୍ ଅଛି, ଘରେ ଗୋଟେ ହୋମମେଡ଼୍ କେକ୍ ମୁଁ ବନେଇଦେବି, ତ ସେଇଟାକୁ ଆମେ ଖୁସିରେ କାଟିଦେବା।" ଯାହା ହଉ, ଭଗବାନଙ୍କୁ ମୋର ପ୍ରଥମେ ଧନ୍ୟବାଦ, ଆଉ ଯେଉଁମାନେ କି ଯୋଡ଼ି ହେଇଛନ୍ତି ଚ୍ୟାନେଲ୍ ସହିତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ଭିଡ଼ିଓକୁ ଟାଇମ୍ ଦେଇକି ଦେଖୁଛନ୍ତି। ତା ଭିତରେ ତ ବହୁତ ଜଣ ଆମ ରିଲେଟିଭ୍ସ ଅଛନ୍ତି ଆଉ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ଅଛନ୍ତି, କିନ୍ତୁ ବହୁତ ଜଣ ବି ବାହାର ଲୋକ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ସେଇ ଛୋଟିଆ ସେଲିବ୍ରେସନ୍ ଗୋଟେ ଘରେ କରିବି, ସେଥିପାଇଁ ଗୋଟେ ଘରେ ଛୋଟ କେକ୍ଟେ ବନେଇ ଦେଉଛି। ଆଉ କିଛି ହଉ ନ ହଉ, ଛୁଆ ତ ବହୁତ ଖୁସି ହେଇଯିବେ, କାହିଁକିନା ଛୁଆଙ୍କର କେକ୍ କଟା ହେଲା ମାନେ ସେ ଭାବିବେ କାହାର ବର୍ଥଡ଼େ ବୋଲି କେକ୍ କଟା ହେଉଛି, ବଟ୍ ସେମିତି କିଛି ନାହିଁ। ଆଉ ଖୁସିରେ ଗୋଟେ ଏମିତି ଆମେ କେକ୍ କାଟି ଦେଉଥିଲୁ। ଆଉ ଏଇଠି ମୁଁ ବେକିଂ ପାଉଡ଼ର ପକାଇଦେଲି, କିଛି ଟୁଟି ଫ୍ରୁଟି ପକାଇଦେଲି ଲାଷ୍ଟକୁ, ଆଉ ଟିକେ ବେକିଂ ସୋଡ଼ା ବି ପକାଇ ଦେଇଛି। ତ ତାକୁ ଭଲ ଭାବରେ କ୍ଷୀର ଦେଇକି ଅଳ୍ପ ଅଳ୍ପ ଟିକେ ଗୋଳେଇ ନେବେ, କାହିଁକିନା ଭଲ ଭାବରେ ଫେଣ୍ଟିଲେ ହିଁ କେକ୍ଟା ଭଲ ଫ୍ଲଫି ବନିବ। ତ ଏଠି ମୁଁ ତାକୁ ଗୋଳେଇ ନେଇଥିଲି। ମୁଁ ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିଦେଇଥିଲି 5 ମିନିଟ୍ସ ପାଇଁ। ତ କେକ୍ର ବ୍ୟାଟର୍ ରେଡ଼ି ହେଇଗଲା। ତ ଏଇଠି ମୁଁ ପକାଇ ନେଉଛି ବଟର୍ ପେପର୍, ତା ଉପରେ ଟିକେ ତେଲ ଗ୍ରୀସ୍ କରିନେଉଛି, ଆଉ ତା ଦେହରେ ମୁଁ ଏବେ ବ୍ୟାଟର୍ଟାକୁ ଢାଳି ନେବି। ତାପରେ ମୁଁ ତା ଉପରେ ଟିକେ କାଜୁ ଯେଉଁ କାଟିକି ରଖିଥିଲି, କାଜୁ ଆଉ ଆଲମଣ୍ଡସକୁ, ତାକୁ ମୁଁ ଟିକେ ପକାଇ ନେବି ଏବେ। ତାପରେ ଆମେ ବସେଇଦେବା ଏବେ ମାଇକ୍ରୋୱେଭ୍ରେ। କେକ୍ଟିକୁ ତ ଦେଖିଲେ ତ, ବଢ଼ିଆ ଭାବରେ କେକ୍ଟି ହେଇଯାଇଥିଲା। ତ ଏବେ ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, କାହିଁକିନା ଗରମ ଗରମ ବାହାର କଲିନି, ତ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାପରେ ଏବେ ପଳେଇ ଆସିଲି କେକ୍ଟିକୁ ବାହାର କରିବା ପାଇଁ, ବଟର୍ ପେପର୍ଟାକୁ ବାହାର କରିଦେଲି। ଏବେ ଦେଖନ୍ତୁ କେକ୍ଟି କେମିତି ହେଇଛି, ବହୁତ ସଫ୍ଟ ହେଇଥିଲା କେକ୍ଟା। ତ ଆମେ ସମସ୍ତେ ପଳେଇ ଆସିଲୁ। ଏଠି ବିବାନ ଖେଳୁଥିଲା, ମୁଁ ତ ତାକୁ ନେଇ ଆସିଲି ଡାକିକି, ଚାଲ ଟିକେ କେକ୍ କାଟିବା ବୋଲି। ସେ ତ କିଛି ବୁଝିପାରୁନି କ'ଣ କେକ୍ କଟିଂ ହେଉଛି। ଗୁଡୁ ଆମର ବହୁତ ଖୁସି ଥିଲା, କାହିଁକିନା ତାର ବହୁତ ଦିନରୁ ଇଚ୍ଛା ଥିଲା କି ମାମା, ଆମେ ଟିକେ କେକ୍ କାଟିବା ବୋଲି। ତ ଏଠି ଗୋଟେ ଛୋଟିଆ ସେଲିବ୍ରେସନ୍ ହେଇଗଲା। ଆଉ ଆପଣ ୱିଶ୍ କରନ୍ତୁ ଯେମିତିକି ଆହୁରି ମୋର ସବସ୍କ୍ରାଇବର ବଢ଼ନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଆପଣ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଗୁଡୁ, କେକ୍ଟା କେମିତି ଲାଗୁଛି?
ବହୁତ ବଢ଼ିଆ।
ଆଜି କୋଉ ଖୁସିରେ ମାମା କେକ୍ କାଟିଛି?
10K subscribers ହେଇଯିବ।
ବଡ଼ ପାଟିରେ କୁହ।
10K subscribers ହେଇଯିବ।
କୋଉଥିରେ?
ମାମାର ଭିଡ଼ିଓରେ।
କୋଉ ଭିଡ଼ିଓ? କୋଉ ଭିଡ଼ିଓ?
ମୁଁ ଜାଣିନି।
ୟୁଟ୍ୟୁବ। ଓକେ, ହଉ, ଖାଇଦିଅ। ୟମି ଅଛି ତ?
ତ ସମସ୍ତେ ମିଶିକି ଏଠି ଗୋଟେ ଗୋଟେ ପିସ୍ କେକ୍ ଖାଇଲୁ। ତ ଆହୁରି ଇଚ୍ଛା ହେଲା ଖାଇବା ପାଇଁ, ସବୁ ମିଶିକି ସବୁ କେକ୍ ଯାକ ଖାଇଦେଲୁ। ଝିଅ କହିଥିଲା ସକାଳୁ ଟିକେ ମାମା ମୋ ପାଇଁ ରଖିବ ବୋଲି କେକ୍, ବଟ୍ ଏମିତି ଖାଉ ଖାଉ ବସିକି ସବୁ ଖାଇଦେଲୁ। ବିବାନ ବାସ୍ ଟିକେ ହିଁ ଖାଇଥିଲା, ଖାଇନ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।